Everyone, welcome to Shiksha Mandir. ଏଇ ଭିଡିଓରେ ଆମେ ତମର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ, ଯୋଉଟା କି ତ୍ରିକୋଣମିତିକୁ ଡିଟେଲରେ ଡିସ୍କସନ କରିବା, right? So without wasting our time, let's get started. ତ ତ୍ରିକୋଣମିତି, ଏଇ ତ୍ରିକୋଣମିତି ଶବ୍ଦଟା ତମର ଇଂରାଜୀ ୱାର୍ଡ ଟ୍ରିଗ୍ନୋମେଟ୍ରିରୁ ଆସିଛି। ତ ଟ୍ରିଗ୍ନୋମେଟ୍ରି ମାନେ ଏଇଟା ତମର ତିନୋଟି ଛୋଟ ଛୋଟ ୱାର୍ଡ ମାନେ ଟ୍ରାଇ, ଗୋନ ଏବଂ ମେଟ୍ରିରୁ ଆସିଛି। ଟ୍ରାଇର ଅର୍ଥ ହଉଛି ତିନି, ଗୋନର ଅର୍ଥ ହଉଛି ସାଇଡ ବା ବାହୁ, ମେଟ୍ରିର ଅର୍ଥ ହଉଛି ପରିମାପ ବା ମେଜରମେଣ୍ଟ। ତ ତିନୋଟି କୋଣର ପରିମାପ ବା ତିନୋଟି ବାହୁର ପରିମାପକୁ ଆମେ ତ୍ରିକୋଣମିତିରେ ଡିଟେଲରେ ଡିସ୍କସନ କରିବା। ତ ଯେହେତୁ ଏଠି ତିନୋଟି କୋଣ ବା ତିନୋଟି ବାହୁର ଅଧ୍ୟୟନ ଆମେ କରିବା, ତ ଏଇଟା ତମର ଗୋଟେ ତ୍ରିଭୁଜ ପାଇଁ ଆପ୍ଲିକେବଲ ଏବଂ ପର୍ଟିକୁଲାରଲି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପାଇଁ ହିଁ ଆପ୍ଲିକେବଲ। ଯେମିତି କି ଭାବିନିଅ କି ଏଇ ଗୋଟେ ତମର ତ୍ରିକୋଣମିତିକ ଗୋଟେ ତ୍ରିଭୁଜ ରହିଲା, ଏଇଠି ବି ଠାରେ ଏଗେନ ତମର 90 ଡିଗ୍ରୀ ରହିଲା। ତ ଏଇଠି ଯୋଉ ଜାଗାରେ ତମର 90 ଡିଗ୍ରୀ ଅଛି, ତାର ବିପରୀତ ବାହୁ ମାନେ AC, AC କୁ ଆମେ କର୍ଣ୍ଣ କହିବା ବା ହାଇପୋଟେନ୍ୟୁସ କହିବା। ତ ୟାକୁ ଆମେ ସର୍ଟକଟ ରେ ଏମିତି H ଲେଖିଲେ ବି ଚଳିବ। 90 ଡିଗ୍ରୀର ସମ୍ମୁଖୀନ ବାହୁଟା ହଉଛି ତମର ହାଇପୋଟେନ୍ୟୁସ ବା H ବା କର୍ଣ୍ଣ। ତାପରେ ଯଦି ଏଇଠି ଆମେ C କୁ ହିଁ ଥିଟା ନେଇଗଲେ, ଥିଟା ତମ ପାଖରେ ଚଏସ୍ ଅଛି, ତମେ A କୁ ବି ନେଇପାରିବ, C କୁ ବି ନେଇପାରିବ। ତ ଯଦି ଆମେ C କୁ ଥିଟା ନେଲେ, ତାହେଲେ ତମର C ର ବିପରୀତ ବାହୁ ମାନେ ତମର ଥିଟାର ବିପରୀତ ବାହୁକୁ ଆମେ ଲମ୍ବ ବା ପରପେଣ୍ଡିକୁଲାର କହିବା। ତ ୟାକୁ ଆମେ ସର୍ଟକଟ ରେ P ଲେଖିପାରିବା। ତାପରେ ଆଉ ଯୋଉ ବାକି ବାହୁଟା ରହିଗଲା, ମାନେ ଥିଟାଟା ଯୋଉ ବାହୁ ସଂଲଗ୍ନରେ ରହିଛି, ତାକୁ ଆମେ କହିବା ଭୂମି ବା ବେସ୍। ତ ୟାକୁ ଆମେ ସର୍ଟକଟ ରେ B ମଧ୍ୟ ଲେଖିପାରିବା, ରାଇଟ? ତ ତ୍ରିକୋଣମିତି ପଢିବା ପାଇଁ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କେତୋଟି ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିବାକୁ ପଡିବ, ଯୋଉଟା କି ତମେ ଅଲରେଡି କ୍ଲାସ 9th ରେ ପଢି ସାରିଛ। ଆମ ପାଖରେ ଟୋଟାଲ 6ଟି ତ୍ରିକୋଣମିତିକ ଅନୁପାତ ରହିଛି। ଫର୍ଷ୍ଟ ୱାନ୍ is ତମର ସାଇନ୍, SINE ଲେଖୁଛେ ଆମେ ତାକୁ, ଦେନ୍ କୋସାଇନ୍, ଦେନ୍ ଟେନଜେଣ୍ଟ, କୋଟେନଜେଣ୍ଟ, ସିକେଣ୍ଟ ଏବଂ କୋସେକେଣ୍ଟ। ତ ଫର୍ଷ୍ଟ ଆମେ ୟାକୁ ଲେଖିପାରିବା ସାଇନ୍, ଦେନ୍ ଲେଖିପାରିବା କସ୍, ତାପରେ ଟେନଜେଣ୍ଟ କୁ ଆମେ ଲେଖିପାରିବା ଟ୍ୟାନ୍, କୋଟେନଜେଣ୍ଟ କୁ ଲେଖିପାରିବା କଟ୍, ସିକେଣ୍ଟ କୁ ଲେଖିପାରିବା ସେକ୍, କୋସେକ୍, ରାଇଟ୍? ତ ଆମ ପାଖରେ ଟୋଟାଲ 6ଟି ତ୍ରିକୋଣମିତିକ ଅନୁପାତ ରହିଲା, ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଏବଂ କୋସେକ୍। ତ ୟାର ଭ୍ୟାଲ୍ୟୁ କଣ? ଯେମିତି କି ଭାବିନିଅ କି ମତେ ସାଇନ୍ ଥିଟାର ଭ୍ୟାଲ୍ୟୁ କଣ, ସାଇନ୍ ଥିଟା, କସ୍ ଥିଟାର ଭ୍ୟାଲ୍ୟୁ ଆମକୁ ଜାଣିବାର ଅଛି। ତ ୟା ପାଇଁ ଆମେ ଗୋଟେ ସର୍ଟକଟ ମନେ ରଖିପାରିବା, ତମର ପ୍ୟାରେ ବେଟା ପପ୍ପୁ ହାଏ ହାଏ ବୋଲ। ତ ଏଇଠି ଆମେ ପାଇଲେ ପ୍ୟାରେ ବେଟା ପପ୍ପୁ ହାଏ ହାଏ ବୋଲ, P by H, B by H ଏବଂ P by B। ଯୋଉଟା ତମର ଫର୍ଷ୍ଟ ଅନୁପାତ ଆସିଲା, ୟାକୁ ଆମେ କହିବା ସାଇନ୍ ଥିଟା। ତ ଏଠି ସାଇନ୍ ଥିଟାର ଭ୍ୟାଲ୍ୟୁ ହେଇଗଲା ତମର P by H। ତାପରେ ଯୋଉ ସେକେଣ୍ଡ ଭ୍ୟାଲ୍ୟୁ ଆସିଲା, ତାକୁ ଆମେ ଲେଖୁଛେ କସ୍ ଥିଟା। ତ କସ୍ ଥିଟାର ଭ୍ୟାଲ୍ୟୁ ଆମେ ପାଇଲେ ଏଠି B by H। ତାପରେ P by B, tan ଥିଟାର ଭ୍ୟାଲ୍ୟୁ ଆମେ ପାଇଲେ P by B। ଆମ ପାଖରେ 6ଟି ଅଛି, ତିନୋଟି ଯଦି ଆମେ ଜାଣିଲେ ତାହେଲେ 6ଟି ଆମେ ଇଜିଲି ମନେ ରଖିପାରିବା। ଯେମିତି କି ସାଇନ୍ ର ଓଲଟା ହଉଛି ତମର କୋସେକେଣ୍ଡ ବା କୋସେକ୍, ସାଇନ୍ ର ଓଲଟା କୋସେକ୍। ତ ସାଇନ୍ ଯଦି ତମର P by H, ତାହେଲେ କୋସେକ୍ ର ଭ୍ୟାଲ୍ୟୁ ହେଇଯିବ ତମର H by P। ଠିକ ସେମିତି କସ୍ ର ଓଲଟା ହଉଛି ତମର ସେକ୍। ତ କସ୍ ଥିଟା ଯଦି B by H, ତାହେଲେ ସେକ୍ ଥିଟା ହେଇଯିବ ତମର H by B। ଠିକ ସେମିତି tan ର ଓଲଟା ହଉଛି ତମର କଟ୍। ତ tan ର ଭ୍ୟାଲ୍ୟୁ ଯଦି P by B ଅଛି, ତାହେଲେ କୋ ଟାନଜେଣ୍ଟ ର ଭ୍ୟାଲ୍ୟୁ ହେଇଯିବ ତମର B by P। ଠିକ ଅଛି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଇ ଜାଗାରେ ଆମେ C କୁ ଥିଟା ନେଇଛେ। ତ ଭାବିନିଅ କି ଏବେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ରେ ଏଇଠି ଆଉ ଗୋଟେ ଆମେ ସମକୋଣୀ ତ୍ରିଭୁଜ ନେଲେ, B ଜାଗାରେ ତମର 90 ଡିଗ୍ରୀ। ଏବେ C କୁ ଆମେ ଥିଟା ନ ନେଇକି ଭାବିନିଅ କି ତମର ଆମେ A କୁ ଥିଟା ନେଇଗଲେ, ରାଇଟ? ତ A theta ନେଇଗଲା ପରେ ତମର 90 ଡିଗ୍ରୀର ସମ୍ମୁଖୀନ ବାହୁ AC ଟା ହେଇଯିବ ତମର H। ଠିକ ସେମିତି ଥିଟାର ସମ୍ମୁଖୀନ ବାହୁ ମାନେ BC ହେଇଯିବ ତମର ଲମ୍ବ ବା ପରପେଣ୍ଡିକୁଲାର ବା P, ଆଉ ବାକି ଯୋଉ ବାହୁଟା ରହିଗଲା ସେ ହେଇଯିବ ତମର B ବା ବେସ୍। ତ ଏଇ ଜାଗାରେ ଆମେ ତ୍ରିକୋଣମିତିକ ଅନୁପାତ, ଯେମିତି ସାଇନ୍ ଥିଟାର ଦୈର୍ଘ୍ୟ P by H ହଉଥିଲା, ବଟ୍ ଏଇଠି P କିଏ? BC। ତ ସାଇନ୍ ଥିଟାର ଭ୍ୟାଲ୍ୟୁ ହେଇଯିବ ତମର BC by H ହଉଛି ତମର AC। ତ BC by AC ହେଇଗଲା ଆମର ସାଇନ୍ ଥିଟା। ଠିକ ସେମିତି cos theta B by H, ତ ଏଠି B ଅଛି ଆମର AB by corner ଦୈର୍ଘ୍ୟ ହଉଛି ତମର AC। ଠିକ ସେମିତି tan ଥିଟାର ଭ୍ୟାଲ୍ୟୁ P by B, ତ tan theta ହେଇଗଲା ଆମର BC by B base ମାନେ ହଉଛି ତମର AB, right? ତ ସାଇନ୍ ର ଓଲଟା ହଉଛି ତମର କୋସେକ୍। ତ ସାଇନ୍ ଥିଟା ଯଦି BC by AC, ତାହେଲେ କୋସେକ୍ ଥିଟା ହେଇଯିବ ତମର AC by BC। ତ cos theta ର ଓଲଟା ହଉଛି sec theta। ତ AB by AC ଯଦି cos theta, ତାହେଲେ ଇଏ ହେଇଯିବ ତମର AC by AB। ଠିକ ସେମିତି cot theta ର ଭ୍ୟାଲ୍ୟୁ ହେଇଯିବ ତମର tan theta ର ଓଲଟା, ତ AB by BC, right? ତ ଥିଟା ର ଭ୍ୟାଲ୍ୟୁ ଚେଞ୍ଜ ହେଇଗଲେ ତମର ପରପେଣ୍ଡିକୁଲାର ଆଉ ବେସ୍ ର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ ହେଇଯାଏ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ବ୍ୟୁତ୍କ୍ରମ ସମ୍ପର୍କ ମାନେ ହଉଛି ତମର ରେସିପ୍ରୋକାଲ ରିଲେସନ। ଯେମିତି କି ଗୋଟେ ସଂଖ୍ୟା ନେଇଯିବା 2, ୟାର ବ୍ୟୁତ୍କ୍ରମ ମାନେ ୟାର ଓଲଟା କି ହେଇଯିବ 1 upon 2। 2 କୁ ଆମେ 2 by 1 ଲେଖିପାରିବା, ତ ୟାର ବ୍ୟୁତ୍କ୍ରମ ହେଇଯିବ ତମର 1 by 2। ତ 2 ଏବଂ 1 by 2 ଓଲଟା ହେଇଗଲେ ନା ନାଇଁ? ତ ଠିକ ସେମିତି sin theta cosec theta ସାଙ୍ଗରେ ଓଲଟା, ତ sin theta କୁ ଆମେ 1 upon cosec theta ଲେଖିପାରିବା। ଠିକ ସେମିତି cos ଏବଂ sec ଓଲଟା, ତ cos theta କୁ ଆମେ 1 upon sec theta ଲେଖିପାରିବା। ଦେଖ, sin theta କୁ ଆମେ p by h ଲେଖୁଛେ, cosec theta କୁ ଆମେ h by p ଲେଖୁଛେ। ତ sin theta ମାନେ ତମର 1 upon p by h, sin theta ମାନେ p by h, ତ cosec theta equals to 1 upon p by h ହେଇଯିବ ନା ନାଇଁ? ତ 1 upon p by h ର ଭ୍ୟାଲ୍ୟୁ ହଉଛି ତମର h by p, right? ତ cos ଆଉ sec ଓଲଟା, ତ cos theta equals to 1 by sec theta ଲେଖିପାରିବା। ଠିକ ସେମିତି tan theta equals to 1 by cot theta ଲେଖିପାରିବା। Cosec theta equals to 1 by sin theta, then sec theta କୁ ଆମେ ଲେଖିପାରିବା 1 by cos theta, cot theta କୁ ଆମେ ଲେଖିପାରିବା 1 upon tan theta। କିଏ କାହାର ଓଲଟା ଜାଣିଗଲେ ଆମେ ୟାଙ୍କ ମଧ୍ୟରେ ଥିବା ବ୍ୟୁତ୍କ୍ରମ ସମ୍ପର୍କକୁ ଅଲରେଡି ଜାଣିଛେ। ତାପରେ ଆମେ ଦେଖିବା ବର୍ଗ ସମ୍ପର୍କ। ଦେଖ, କୌଣସି ଗୋଟେ ସମକୋଣୀ ତ୍ରିଭୁଜରେ ଏଠି ତମର AC ହେଇଯିବ ତମର ହାଇପୋଟେନ୍ୟୁସ୍ ବା h, BC, ଯଦି ମୁଁ C କୁ ଥିଟା ନେଇଗଲି, ଥିଟା ମେନସନ କଲା ପରେ ହିଁ ତମେ ତମର ବେସ୍ ଏବଂ ପରପେଣ୍ଡିକୁଲାର ଲେଖିପାରିବ। ଥିଟା ମେନସନ ନହେଲେ ବେସ୍ ଏବଂ ପରପେଣ୍ଡିକୁଲାର ଲେଖିପାରିବ ନାହିଁ, ରାଇଟ? ତ କୌଣସି ଗୋଟେ ସମକୋଣୀ ତ୍ରିଭୁଜରେ ପାଇଥାଗୋରସଙ୍କ ଥିଓରି ଅନୁଯାୟୀ ତମର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ମାନେ h ର ସ୍କୋୟାର ଇକ୍ୱାଲ୍ସ ଟୁ ଯୋଉ ବାକି ଦିଟା ବାହୁ ରହିଗଲା, ମାନେ ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ ଭୂମିର ସ୍କୋୟାର ର ସମଷ୍ଟି ସହିତ ସମାନ ହେଇଥାଏ। ଏଇଟା ହଉଛି ତମର ସବୁଠୁ ଇମ୍ପୋର୍ଟାଣ୍ଟ ରିଲେସନ। ୟା ଦେହରୁ ଆମେ ଆହୁରି ତିନୋଟି ସମ୍ପର୍କ ଡିଡ୍ୟୁସ କରିବା, ରାଇଟ? ଯେମିତି କି ଦେଖ, ୟାକୁ ମୁଁ କହିଦେଲି ସମୀକରଣ 1। ତ h square equals to p square plus b square। ତ ଏବେ ସମ୍ପୂର୍ଣ୍ଣ ସମୀକରଣରେ ମୁଁ h square divide କରିଦଉଛି। ତ ତମର ହେଇଗଲା h square by h square equals to p square by h square plus b square by h square। ତ ଏବେ h square by h square ହେଇଗଲା ତମର 1, 1 equals to p square by h square ମାନେ p by h ର ହୋଲ ସ୍କୋୟାର। P by h ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା sin square theta plus b by h ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା cos square theta। ତ sin square theta plus cos square theta equals to 1। ଇଏ ହେଇଗଲା ତମର ପ୍ରଥମ ବର୍ଗ ସମ୍ପର୍କ, ରାଇଟ? ବହୁତ ହି ज्यादा ଇମ୍ପୋର୍ଟାଣ୍ଟ। ତେବେ ନେକ୍ସଟ ପାଇଁ ଆମେ କଣ କରିବା? ଏଇ ଯୋଉ ରିଲେସନ ସମୀକରଣ 1 ରେ ଏବେ ଭାବିନିଅ କି ମୁଁ p square ସାଙ୍ଗରେ ୟାକୁ ପୁରା ଡିଭାଇଡ କରିଦେଲି। ତ h square by p square equals to p square by p square plus b square by p square ହବ ନା ନାଇଁ? ତ h by p, h by p ମାନେ p by h ର ଓଲଟା, ମାନେ sin ର ଓଲଟା। ତ ଇଏ ହେଇଗଲା ତମର cosec square theta equals to p by p ମାନେ 1 plus b by p ମାନେ ତମର ହେଇଗଲା cot square theta। ତ ଏଇଠି ଆମେ ସେକେଣ୍ଡ ବର୍ଗ ସମ୍ପର୍କ ପାଇଲେ, cosec square theta equals to 1 plus cot square theta, right? ତାପରେ ନେକ୍ସଟ ରିଲେସନ ଜାଣିବା ପାଇଁ ଆମେ କଣ କରିପାରିବା? ଏଇ ଯୋଉ ସମୀକରଣ 1 ମାନେ h square equals to p square plus p square କୁ ଏବେ ମୁଁ b square ସହିତ ଡିଭାଇଡ କରିଦଉଛି, ରାଇଟ? ତ ଏଇଠି ଆମେ ପାଇଲେ h by b ମାନେ cos ର ଉଲ୍ଟା, ଇଏ ହେଇଗଲା ତମର sec square theta equals to p by b, p by b ମାନେ ହଉଛି ତମର tan square theta plus b square by b square equals to 1। ତ ଏଇଠି ଆମେ ତିନୋଟି ସମ୍ପର୍କ ପାଇଲେ। First one is sin square theta plus cos square theta equals to 1। ତାପରେ ଆମେ ପାଇଲେ 1 plus cot square theta equals to cosec square theta ଏବଂ ଥର୍ଡ ୱାନ୍ ହଉଛି ତମର 1 plus tan square theta equals to sec square theta, right? Next ଆମେ ଦେଖିବା ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କରେ ବାସ୍ ଆମକୁ ଦିଟା ଜିନିଷ ମନେ ରଖିବାକୁ ଅଛି। Sin theta by cos theta ର ଭ୍ୟାଲ୍ୟୁ ହଉଛି ତମର tan theta। ଠିକ ସେମିତି ୟାର ଏକ୍ସାକ୍ଟ ଉଲ୍ଟା ମାନେ cos theta by sin theta ହଉଛି cot theta, ବାସ୍ ଏତିକି। ତାପରେ ଦେଖ, ଆମ ପାଖରେ ତ୍ରିକୋଣମିତିକ ମାନ ବୁକ୍ ରେ 0 ଡିଗ୍ରୀରୁ 180 ଡିଗ୍ରୀ ଯାଏଁ ଦେଇଛି, ବଟ୍ ଯଦି ଆମେ 0 ରୁ 90 ଡିଗ୍ରୀ ଯାଏଁ ମନେ ରଖିଛେ, ତାହେଲେ 90 ରୁ 180 ମନେ ରଖିବା ବହୁତ ହି ଇଜି। ଏବଂ ଏଇ ଯୋଉ ଟେବୁଲଟା ଏଇଠି ଆମେ ପ୍ରିପେୟାର କରିବା, ୟାର ମଧ୍ୟ ଗୋଟେ ବହୁତ ହି ଇଜି ଟ୍ରିକ୍ ଅଛି। ମାନେ ଏଇଠି ଆମେ sin, cos, tan, cot, sec, cosec ର 0 ରୁ 90 ଡିଗ୍ରୀ ଯାଏଁ ଫର ସ୍ପେସିଫିକ ଆଙ୍ଗେଲ, ଯେମିତି 0 degree, 30 degree, 45 degree, 60 degree ଏବଂ 90 ଡିଗ୍ରୀ ପାଇଁ ବହୁତ ହି ଇଜିଲି ମନେ ରଖିପାରିବା, ରାଇଟ୍? ତ ଟେବୁଲଟା ବନେଇବା ପାଇଁ ତମେ ଏମିତି ଯେମିତି ମୁଁ ଡ୍ର କରିଛି ସେମିତି ହିଁ ଡ୍ର କରିବ। ମାନେ ରୋରେ ଆମେ ଏମିତି ସବୁ ତ୍ରିକୋଣମିତିକ ଅନୁପାତ ମାନେ ଲେଖିନେବା ଏବଂ କଲମରେ ଆମେ ସବୁ ଡିଗ୍ରୀର ଭ୍ୟାଲ୍ୟୁଜ ଲେଖିନେବା, 0, 30, 45, 60 ଏବଂ 90। ତ ଦେଖ, ଫର୍ଷ୍ଟ ଆମେ କଣ କରିବା? ଫର୍ଷ୍ଟ ତମମାନେ 0 ରୁ କାଉଣ୍ଟିଂ ଷ୍ଟାର୍ଟ କରିବ। ମାନେ ଏଇଠି ମୁଁ ସାଇନ୍ ର ଭ୍ୟାଲ୍ୟୁ ଜାଗାରେ ଲେଖିବି 0, ଦେନ୍ ନେକ୍ସଟ ଆସିଲା 1, then 2, then 3, then 4। 4 ଯାଏଁ ଗଲେ, ଯେତିକି ଯାଏଁ ଆମେ ଯାଇଛେ ତ ସେତିକିରେ ଆମେ ୟାକୁ ପୁଣି ଡିଭାଇଡ କରିନେବା। ତ ହେଇଯିବ ତମର 0 by 4, 1 by 4, 2 by 4, 3 by 4 ଏବଂ 4 by 4। ତାପରେ ବାସ୍ ଆମେ ଏଇଠି ୟାର ରୁଟ୍ ଓଭର ଲଗେଇ ନେବା। ବାସ୍ ଏତିକି ଯଦି ଆମେ କଲେ, ତାହେଲେ ଆମେ ସାଇନ୍ ର ସବୁ ଏଙ୍ଗେଲ ବାହାର କରିନେଲେ। ଯେମିତିକି 0 by 4 ର ରୁଟ୍ ଓଭର କେତେ ହେଇଯିବ? 0। ଠିକ ସେମିତି 1 by 4 ର ରୁଟ୍ ଓଭର ହେଇଯିବ ତମର 1 by 2। 2 by 4 ମାନେ 1 by 2, 1 by 2 ର ରୁଟ୍ ଓଭର ହେଇଯିବ ତମର 1 upon root 2। ଠିକ ସେମିତି 3 by 4 ମାନେ ଇଏ ହେଇଗଲା ତମର root 3 by root 4, root 4 ର ଭ୍ୟାଲ୍ୟୁ ହଉଛି 2। ତ ହେଇଗଲା ତମର root 3 by 2। 4 by 4 ମାନେ 1, ରୁଟ୍ ଓଭର 1 ହେଇଯିବ ତମର 1। ବାସ୍ ଏତିକି କଲେ ଆମକୁ କିଛି ଭ୍ୟାଲ୍ୟୁ ମନେ ରଖିବାର ବି ଦରକାର ନାହିଁ। ତ ଏଇ ଭ୍ୟାଲ୍ୟୁକୁ ମୁଁ ଲେଖି ନେଉଛି। ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ ହେଇଗଲା ତମର 0, ଦେନ୍ ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଇଗଲା 1 by 2, sin 45 ର ଭ୍ୟାଲ୍ୟୁ ହେଇଗଲା 1 by root 2, sin 60 ର ଭ୍ୟାଲ୍ୟୁ ହେଇଗଲା ତମର root 3 by 2 ଏବଂ sin 90 ର ଭ୍ୟାଲ୍ୟୁ ହେଇଗଲା ତମର 1। 0, 1 by 2, 1 by root 2, root 3 by 2 ଏବଂ 1। ତାପରେ cos ପାଇଁ ଆମେ କଣ କରିବା? ଦେଖ, ଏଇଠି 0 ଡିଗ୍ରୀ ଏବଂ 90 ଡିଗ୍ରୀ କୁ ଆଡ କଲେ କେତେ ହଉଛି? 90 ଡିଗ୍ରୀ। ଠିକ ସେମିତି 30 ଡିଗ୍ରୀ ଏବଂ 60 ଡିଗ୍ରୀ କୁ ଆଡ କଲେ ବି 90 ଡିଗ୍ରୀ ହେଉଛି ଏବଂ 45 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ମିଶିଲେ ମଧ୍ୟ 90 ଡିଗ୍ରୀ। କହିବାର ଅର୍ଥ ଏଇଆ ଯେ sin 0 ର ଭ୍ୟାଲ୍ୟୁ ଏବଂ cos 90 ର ଭ୍ୟାଲ୍ୟୁଟା ସମାନ ହେଇଯିବ। ଠିକ ସେମିତି sin 30 ଏବଂ cos 60 ର ଭ୍ୟାଲ୍ୟୁ ସମାନ ହେଇଯିବ, sin 45 ଏବଂ cos 45 ର ଭ୍ୟାଲ୍ୟୁ ସମାନ ହେଇଯିବ। ମାନେ ବସ୍ ଏଇ ଯୋଉ ଆମେ 0 ରୁ 90 ଡିଗ୍ରୀ ର ଭ୍ୟାଲ୍ୟୁ ଲେଖିଛେ, ଏବେ ତାକୁ ଆମେ ଓଲଟେଇକି ଲେଖିବା। ମାନେ sin 90 ର ଭ୍ୟାଲ୍ୟୁଟା cos 0 ଡିଗ୍ରୀ ର ଭ୍ୟାଲ୍ୟୁ ସାଙ୍ଗରେ ସମାନ। ତ ଏଇ ଜାଗାରେ ମୁଁ ଲେଖିଦେଲି 1। ତାପରେ ଆମେ sin 60 ର ଭ୍ୟାଲ୍ୟୁକୁ cos 30 ଜାଗାରେ ଲେଖିବା। ତ ଇଏ ହେଇଯିବ ତମର root 3 by 2। ଠିକ ସେମିତି 45 ର ଭ୍ୟାଲ୍ୟୁ ତ ସମାନ ହେଇଯିବ, sin 45 ଯାହା cos 45 ମଧ୍ୟ ସେଇଆ ସମାନ। ତାପରେ sin 30 ର ଭ୍ୟାଲ୍ୟୁ cos 60 ର ଭ୍ୟାଲ୍ୟୁ ସାଙ୍ଗରେ ସମାନ, ଇଏ ହେଇଗଲା ତମର 1 by 2। ତାପରେ sin 0 ର ଭ୍ୟାଲ୍ୟୁ cos 90 ର ଭ୍ୟାଲ୍ୟୁ ସହିତ ସମାନ। ବସ୍ ତମକୁ ଏଟାକୁ ଓଲଟେଇକି ଲେଖିବାର ଅଛି। ଠିକ ଅଛି, ଇଜି। ତାପରେ tan theta ପାଇଁ ଆମେ କଣ କରିବା? Tan theta ର ଭ୍ୟାଲ୍ୟୁ ହଉଛି ତମର sin theta by cos theta ନା ନାହିଁ? ତ sin ଆଉ cos ର ଭ୍ୟାଲ୍ୟୁ ଆମେ ଅଲରେଡି ପାଇସାରିଛେ। ତ tan theta ପାଇଁ ତମେ sin theta ଆଉ cos theta କୁ ଡିଭାଇଡ କରିନବ। ଯେମିତି tan 0 ଡିଗ୍ରୀ ର ଭ୍ୟାଲ୍ୟୁ କେତେ ହେଇଯିବ? Sin 0 by cos 0 ମାନେ 0 by 1, 0 by 1 ହେଇଗଲା ତମର 0। ଠିକ ସେମିତି 1 by 2 by root 3 by 2, ତ ଇଏ ହେଇଗଲା ତମର 1 by root 3। ତାପରେ 1 by root 2 by 1 by root 2, ଇଏ ହେଇଗଲା ତମର 1। ତାପରେ root 3 by 2 by 1 by 2, ଇଏ ହେଇଗଲା ତମର root 3। ଏବଂ 1 by 0, ଯେତେବେଳେ ତମର ହରରେ 0 ଆସିବ ତ ୟାର କେତେବେଳେ ବି ସଂଜ୍ଞା ନଥାଏ, ରାଇଟ? ତ ୟାକୁ ଆମେ ସଂଜ୍ଞାହୀନ ବା not defined ଲେଖିନେବା। ଲବରେ 0 ହେଲେ ଚଳିବ, ବଟ୍ ହରରେ କେତେବେଳେ ବି ଆମେ 0 ଲେଖିପାରିବା ନାହିଁ। ୟାର ଅର୍ଥ ହେଇଯିବ ତମର not defined. ଠିକ ଅଛି। ତବେ tan ଆଉ cot ମଧ୍ୟ ଓଲଟା। ତ ଯେମିତି ଆମେ sin 90 ର ଭ୍ୟାଲ୍ୟୁ cos 0 ର ଭ୍ୟାଲ୍ୟୁ ସାଙ୍ଗରେ ସମାନ କରୁଥିଲେ, ଠିକ ସେମିତି ଏଠି tan ଆଉ cot ରେ ମଧ୍ୟ ସେଇ ସମ୍ପର୍କ ଅଛି। ମାନେ tan 0 ର ଭ୍ୟାଲ୍ୟୁ ଏବଂ cot 90 ର ଭ୍ୟାଲ୍ୟୁ ସମାନ। ତ ୟାକୁ ବସ୍ ତମକୁ ପୁଣି ଏଇନା ଓଲଟେଇକି ଲେଖି ନେବାର ଅଛି। ତ ଏଇ 90 ଜାଗାରେ ମୁଁ 0 ର ଭ୍ୟାଲ୍ୟୁ ଲେଖିନେମି, ହେଇଗଲା ତମର not define. ତାପରେ ଆସିଯିବ ତମର root 3, ତାପରେ ଆସିଯିବ 1, ତାପରେ ଆସିଯିବ ତମର 1 by root 3, ଦେନ୍ ଆସିଯିବ ତମର 0। ଠିକ ଅଛି। ତାପରେ ନେକ୍ସଟ ଆମେ ଲେଖିବା sec ର ଭ୍ୟାଲ୍ୟୁ। Sec ର ଭ୍ୟାଲ୍ୟୁ ଆମେ ଲେଖିବା ପାଇଁ କଣ କରିପାରିବା? Sec theta equals to ଆମେ ଲେଖିପାରିବା 1 by cos theta, ବ୍ୟୁତ୍କ୍ରମର ସମ୍ପର୍କ। ତ cos theta ର ଭ୍ୟାଲ୍ୟୁ ଆମକୁ ଅଲରେଡି ଜଣା ଅଛି। ତ 1 upon cos theta ର ଭ୍ୟାଲ୍ୟୁ ଯଦି ମୁଁ ଡିଭାଇଡ କରିଦେବି, ତାହେଲେ sec theta ର ଭ୍ୟାଲ୍ୟୁ ଆମେ ଇଜିଲି ପାଇଯିବା। ତ cos 0 ର ଭ୍ୟାଲ୍ୟୁ ହଉଛି 1, ତ sec theta ର ଭ୍ୟାଲ୍ୟୁ 1 upon 1। ଏଇ ରୋ କୁ ଆମକୁ ଦେଖିବାକୁ ଅଛି ବାସ୍। 1 upon 1 ହେଇଗଲା ତମର 1। ତାପରେ 1 by root 3 by 2 ମାନେ ବାସ୍ ଆମକୁ ଓଲଟେଇକି ଲେଖିବାର ଅଛି, ଇଏ ହେଇଗଲା ତମର 2 by root 3। ତାପରେ 1 by root 2 ମାନେ ଇଏ ହେଇଗଲା ତମର root 2। ତାପରେ 1 by 2 ମାନେ ହେଇଗଲା ତମର 2। ତାପରେ ଆଚ୍ଛା, 1 by 0 ଲେଖିବାର ଅଛି। ଯେମିତି ମୁଁ ତମକୁ କହିଲି, 1 by 0 ମାନେ not define, ତ ଏଇଠି ଆସିଯିବ ତମର not define. ତାପରେ sec ଆଉ cosec ପାଇଁ ବି ଆମେ ସେମିତି 0 90 କୁ ଓଲଟେଇ ଓଲଟେଇ ଲେଖିବା। ତ sec 90 ର ଭ୍ୟାଲ୍ୟୁ ଏଇଠିକି ପଳେଇ ଆସିବ, ଇଏ ହେଇଗଲା ତମର not define. ତାପରେ ଆସିଯିବ ତମର 2, ଦେନ୍ ଆସିଲା root 2, ଦେନ୍ ଆସିଲା 2 by root 3, ଦେନ୍ ଆସିଲା ତମର 1। ତ ଏବେ ଯାଏଁ ତ ଆମେ ତ୍ରିକୋଣମିତିର ବେସିକ୍ସ ଗୁଡା ପଢୁଥିଲେ, ରାଇଟ୍? ତ ଏବେ ଆକ୍ଚୁଆଲି ତ୍ରିକୋଣମିତି କହିଲେ ଆମେ ବହୁତ ସାରା ଫର୍ମୁଲାସ ପଢିବାକୁ ପଡିଥାଏ ଆମକୁ, ରାଇଟ୍? ତ ଯେମିତି ତମକୁ ବୁକ୍ ରେ ଦିଆ ହେଇଛି ସୂତ୍ର ଏ, ସୂତ୍ର ବି, sin 90 minus theta, sin 180 minus theta, ତାପରେ sin 90 plus theta, ତାପରେ 0 ରୁ 180 ଯାଏଁ ତମକୁ ସବୁ ଭ୍ୟାଲ୍ୟୁଜ ଏଇଠି ଦେଇ ଦିଆ ହେଇଛି। ତ ଏତେ ସାରା ଫର୍ମୁଲାସ ଆମ ମାନଙ୍କ ପାଖରେ ମନେ ରଖିବା ବହୁତ ହି ଜ୍ୟାଦା ଡିଫିକଲ୍ଟ ହେଇଯାଏ, ରାଇଟ୍? ତ ଆମେ ଏବେ ଦେଖିବା କି ଏଇ ଯୋଉ ଫର୍ମୁଲାସକୁ ଇଜିଲି ଆମେ କିପରି ମନେ ରଖିପାରିବା, ରାଇଟ୍? ତ ୟାର ବେସିକ ଯୋଉ କନସେପ୍ଟ ଅଛି ସେଇଟା କଣ? ତ ୟା ପାଇଁ ଆମେ ପଢିବା ଗୋଟେ ASTC ନିୟମ। ଏତେ ଯୋଉ କମ୍ପ୍ଲିକେଟେଡ ନାମ ଅଛି, ୟାର କନସେପ୍ଟଟା ବହୁତ ହି ଜ୍ୟାଦା ସିମ୍ପଲ। ଯେମିତିକି ତମେ କ୍ଲାସ 8 9ରେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରୁଥିଲ, ତ ଏଇଠି ବି ଯଦି ଆମେ ଗୋଟେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିନେଲେ, ପରସ୍ପର ମୂଳ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ଏବଂ ଏଇଠି ତମର କେତେ ଡିଗ୍ରୀ ଅଙ୍କନ ହୁଏ? 90 degree, right? ତ ଯଦି ଭାବିନିଅ କି ଥିଟା ଗୋଟେ ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ, ରାଇଟ୍? ତ ଥିଟା ଯଦି ଗୋଟେ ସୂକ୍ଷ୍ମ କୋଣ ହେଲା ଏବଂ ମୁଁ ଲେଖିବାକୁ ଚାହୁଁଛି 90 degree minus theta, 90 degree minus theta ଲେଖିବାକୁ ଚାହୁଁଛି, ତାହେଲେ ଏଇ ଯୋଉ ଏକ୍ସ ୱାଇ ଅକ୍ଷଟା ଏଇ ସମତଳକୁ ଚାରି ଭାଗରେ ଭାଗ କରିଛନ୍ତି। ଇଏ ହେଇଗଲା ତମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦ, ଇଏ ହେଇଗଲା ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦ, ଇଏ ହେଇଗଲା ତୃତୀୟ ପାଦ ଏବଂ ଇଏ ହେଇଗଲା ତମର ଚତୁର୍ଥ ପାଦ। ତ 90 ଡିଗ୍ରୀ ମାଇନସ ଥିଟା ଯଦି ମୁଁ ନେଲି, ତାହେଲେ ଏଇଟା ଏଇ ଚାରୋଟି ପାଦ ମଧ୍ୟରୁ କୋଉ ପାଦରେ ରହିବ? ଥିଟାଟା ସବୁବେଳେ ଆମେ ଏମିତି ଏମିତି ମେଜର କରିବା, ରାଇଟ୍? ତ 90 ଡିଗ୍ରୀ ମାଇନସ ଥିଟା ମାନେ 90 ଡିଗ୍ରୀରୁ କମ ହେଇଥିବ, 90 ଡିଗ୍ରୀରୁ କମ ହେଇଥିବ। ତ 90 ଡିଗ୍ରୀ ମାଇନସ ଥିଟାଟା ତମର ପ୍ରଥମ ପାଦରେ ରହିବ, ରାଇଟ୍? ଠିକ ସେମିତି 90 ଡିଗ୍ରୀ ପ୍ଲସ୍ ଥିଟା, ଏଇ ଯାଏଁ ତ ତମର 90 ଡିଗ୍ରୀ ହେଇଗଲା, 90 ଡିଗ୍ରୀରୁ ପ୍ଲସ୍ ଥିଟା ମାନେ ତମର ଦ୍ୱିତୀୟ ପାଦକୁ ଆସିଯିବ। ତ 90 ଡିଗ୍ରୀ ପ୍ଲସ୍ ଥିଟା ମଧ୍ୟ କୋଉ ପାଦରେ ରହିବ? ଦ୍ୱିତୀୟ ପାଦରେ। ଠିକ ସେମିତି 180 ଡିଗ୍ରୀ ମାଇନସ ଥିଟା, ଭାବିନିଅ ଏଇଟା ମତେ ଲେଖିବାର ଅଛି 180 ଡିଗ୍ରୀ ମାଇନସ ଥିଟା। ତ 180 ମାଇନସ ଥିଟା ଲେଖିବା ପାଇଁ ଏଇଟା 180 ରୁ କମ, ତ ଇଏ ତମର 180 ର ଲାଇନ, ଏଇଠୁ ଏତିକି ଯାଏଁ 180, 180 ରୁ କମ ମାନେ 180 ଡିଗ୍ରୀ ମାଇନସ ଥିଟା, ଏଇଟା ବି ତମର ଦ୍ୱିତୀୟ ପାଦରେ ରହିବ ନା ନାହିଁ? ବଟ୍ 180 ଡିଗ୍ରୀ ପ୍ଲସ୍ ଥିଟା ଯଦି ମୁଁ କରିଦେଲି, 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ୟାଠୁ ଅଧିକ ହେଇଗଲା, ତ ଇଏ ତମର ତୃତୀୟ ପାଦରେ ରହିବ 180 ଡିଗ୍ରୀ ପ୍ଲସ୍ ଥିଟାଟା। ତ 180 ଡିଗ୍ରୀ ପ୍ଲସ୍ ଥିଟାଟା ତମର ତୃତୀୟ ପାଦରେ ରହିଲା। ଠିକ ସେମିତି 180 ପରେ ଆସିଯିବା ଆମେ 270 ଡିଗ୍ରୀକୁ। 90 90ରେ ବଢେଇ ବଢେଇ ଚାଲିଛି। 90 ପରେ ଆସିଲା 180, 180 ପରେ ଆସିବ ତମର 270, ଠିକ ଅଛି? ତ 270 ଡିଗ୍ରୀ ପ୍ଲସ୍ ଥିଟା ଏବଂ 270 ଡିଗ୍ରୀ ମାଇନସ୍ ଥିଟା ପାଇଁ ଆମେ ଦେଖିବା। 270 ଡିଗ୍ରୀ ମାଇନସ୍ ଥିଟାଟା ତମର ତୃତୀୟ ପାଦରେ ରହିବ, କାହିଁକି ନା ଏଇଠୁ ଏତିକି ଯାଏଁ ତମର ହେଲା 270 ଡିଗ୍ରୀ, ୟାଠୁ କମ ମାନେ ତୃତୀୟ ପାଦରେ ରହିବ ନା ନାହିଁ? 270 ଡିଗ୍ରୀ ମାଇନସ୍ ଥିଟା ବି ମଧ୍ୟ ତମର ରହିଲା ତୃତୀୟ ପାଦରେ। ବଟ୍ 270 ଡିଗ୍ରୀରୁ ଯଦି ଅଧିକ ହେଇଗଲା, ମାନେ 270 ଡିଗ୍ରୀ ପ୍ଲସ୍ ଥିଟାଟା ଇଏ ତମର ଚତୁର୍ଥ ପାଦକୁ ପଳେଇ ଆସିବ। ତାପରେ 270ରେ ପୁଣି ଯଦି ଆମେ 90 ଆଡ୍ କରିଦେବା, ଇଏ ହେଇଗଲା ତମର 360। ତ ଏବେ ଆମେ ଦେଖିବା 360 ଡିଗ୍ରୀ ପ୍ଲସ୍ ଥିଟା ଏବଂ 360 ଡିଗ୍ରୀ ମାଇନସ୍ ଥିଟା ପାଇଁ। 360 ଡିଗ୍ରୀ ମାଇନସ୍ ଥିଟା ମାନେ ଇଏ ଏଇଠୁ ଏଇ ଯାଏଁ ତମର 360 ଡିଗ୍ରୀ ହେଲା, ୟାଠୁ କମ ମାନେ ଇଏ ତମର ଚତୁର୍ଥ ପାଦରେ ରହିବ ନା ନାହିଁ? 360 ଡିଗ୍ରୀ ମାଇନସ୍ ଥିଟାଟା ଚତୁର୍ଥ ପାଦରେ ରହିବ। ବଟ୍ 360 ଡିଗ୍ରୀ ପ୍ଲସ୍ ଥିଟା ଯଦି ହେଇଗଲା, ଗୋଟିଏ କମ୍ପ୍ଲିଟ ରାଉଣ୍ଡ 360 ଡିଗ୍ରୀ, ତ ପ୍ଲସ୍ ଥିଟାଟା ପୁଣି ତମର ପ୍ରଥମ ପାଦକୁ ପଳେଇ ଆସିବ, ରାଇଟ୍? ତ ଏଠି ଆମକୁ ଟୋଟାଲ ଚାରୋଟି ଏଙ୍ଗେଲ ଦେଖିବାର ଅଛି, 90 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ ଏବଂ 360 degree. 90 degree plus theta ଏବଂ 90 ଡିଗ୍ରୀ ମାଇନସ୍ ଥିଟା ପାଇଁ ଆମେ ଦେଖିବା। ତ ଫାର୍ଷ୍ଟ ମୁଁ ଲେଖି ଦଉଛି 90 degree minus theta, ଦେନ୍ ଆମେ ଲେଖିଦେବା 90 ଡିଗ୍ରୀ ପ୍ଲସ୍ ଥିଟା। ଠିକ ସେମିତି 180 ଡିଗ୍ରୀ ପାଇଁ ମଧ୍ୟ ଆମେ କଣ ଲେଖିପାରିବା? 180 ଡିଗ୍ରୀ ମାଇନସ୍ ଥିଟା ଏବଂ 180 ଡିଗ୍ରୀ ପ୍ଲସ୍ ଥିଟା। ଠିକ ସେମିତି 270 ଡିଗ୍ରୀ ପାଇଁ 270 ଡିଗ୍ରୀ ମାଇନସ୍ ଥିଟା ଏବଂ 270 ଡିଗ୍ରୀ ପ୍ଲସ୍ ଥିଟା। ତାପରେ 360 ଡିଗ୍ରୀ ପାଇଁ ମଧ୍ୟ ଆମେ ଲେଖିପାରିବା 360 ଡିଗ୍ରୀ ମାଇନସ୍ ଥିଟା ଏବଂ 360 ଡିଗ୍ରୀ ପ୍ଲସ୍ ଥିଟା। ଏବେ ଆମେ ଦେଖିବା କୋଉଟା କୋଉ ପାଦରେ ରହୁଛି। 90 ଡିଗ୍ରୀ ମାଇନସ୍ ଥିଟା ମାନେ 90 ଡିଗ୍ରୀରୁ ଟିକେ କମ, ତ ଇଏ ତମର ରହିବ ପ୍ରଥମ ପାଦରେ ବା ଫର୍ଷ୍ଟ କ୍ୱାଡ୍ରାଣ୍ଟରେ। 90 ଡିଗ୍ରୀରୁ ଅଧିକ ହେଇଗଲା, ରାଇଟ୍, ତ ଇଏ ଆସିଯିବ ତମର ଦ୍ୱିତୀୟ ପାଦକୁ। 180 ଡିଗ୍ରୀରୁ କମ, ତ ଇଏ ପୁଣି ଆସିଯିବ ତମର ଦ୍ୱିତୀୟ ପାଦରେ। 180 ଡିଗ୍ରୀରୁ ଅଧିକ ହେଇଗଲେ ଇଏ ପଳେଇଯିବ ତମର ତୃତୀୟ ପାଦକୁ। 270 ରୁ କମ ମାନେ ଇଏ ମଧ୍ୟ ରହିବ ତମର ତୃତୀୟ ପାଦରେ। 270 ପ୍ଲସ୍ ଥିଟା ରହିବ ତମର ଚତୁର୍ଥ ପାଦରେ। 360 ଡିଗ୍ରୀ ମାଇନସ୍ ଥିଟା ବି ମଧ୍ୟ ରହିବ ତମର ଚତୁର୍ଥ ପାଦରେ। ବଟ୍ 360 ଡିଗ୍ରୀ ପ୍ଲସ୍ ଥିଟା ହେଇଗଲେ ଇଏ ପୁଣି ଆସିଯିବ ତମର ପ୍ରଥମ ପାଦକୁ, ରାଇଟ୍? ତ ଏତିକି ଯଦି ଆମେ ଜାଣିଛେ, ରାଇଟ୍, ଇଏ ତମର ଗୋଟେ ଜିନିଷ ହେଇଗଲା। ଆଉ ଗୋଟେ ଜିନିଷ, ଏଇଠି ଦେଖ, ୟାର ନାମକରଣ ଲେଖା ହେଇଛି ASTC ନିୟମ, ରାଇଟ୍? ASTC ର ଅର୍ଥ ହଉଛି, ୟାକୁ ଆମେ କେମିତି ମନେ ରଖିପାରିବା? All student takes coffee, all student takes coffee। ମାନେ ୟାର ସିମ୍ପଲ ଅର୍ଥ ହଉଛି ASTC ମାନେ ଏଇଟା ଚାରୋଟି ପାଦକୁ ସୂଚାଉଛି। ପ୍ରଥମ ପାଦରେ ଆମେ ଏ ଲେଖିନେବା, ଦ୍ୱିତୀୟ ପାଦରେ ଏସ୍, ତୃତୀୟ ପାଦରେ ଟି ଏବଂ ଚତୁର୍ଥ ପାଦରେ ସି। ଏ ର ଅର୍ଥ ହଉଛି ଅଲ୍, ରାଇଟ୍? ଅଲ୍ ମାନେ ଯେତେ ବି ଆମେ ତ୍ରିକୋଣମିତିକ ଅନୁପାତ ପଢି ସାରିଛେ ସବୁ। ପ୍ରଥମ ପାଦରେ ସବୁ ଯାକ ତମର ପଜିଟିଭ ହେବ। ଆକୁ ଆକୁ ବୁଝା ପଡିବ, ଶୁଣି ଶୁଣି ଯାଅ। ତାପରେ ଏସ୍, ଏସ୍ ରେ ତମର ଆସୁଛି ସାଇନ୍, ସାଇନ୍ ଏବଂ ସାଇନ୍ ର ଓଲଟା କିଏ? କୋସେକ୍, ରାଇଟ୍? ତ ଦ୍ୱିତୀୟ ପାଦରେ ଆମର ସାଇନ୍ ଏବଂ କୋସେକ୍ ଟା ପଜିଟିଭ ହେବ, ରାଇଟ୍? ତାପରେ ଟି ରେ କିଏ ଆସିବ? ଟି ରେ ଆସିଯିବ ତମର ଟେନ୍, ଆଉ ଟେନ୍ ର ଓଲଟା ହଉଛି ତମର କଟ୍। ତ ତୃତୀୟ ପାଦରେ ଟେନ୍ ଆଉ କଟ୍ ପଜିଟିଭ ହବ। ଠିକ ସେମିତି ଲାଷ୍ଟ ଚତୁର୍ଥ ପାଦରେ ସି, ନେକ୍ସଟ ସି ରେ ଆସିଯିବ ଆମର କସ୍ ଏବଂ ସେକ୍। ତ ପ୍ରଥମ ପାଦରେ ତମର ଯେତେ ତ୍ରିକୋଣମିତି ଅନୁପାତ ଅଛି ସମସ୍ତେ ପଜିଟିଭ ହେବେ। ଦ୍ୱିତୀୟ ପାଦରେ ତମର ସାଇନ୍ ଏବଂ କୋସେକ୍ ପଜିଟିଭ ହେବ। ତୃତୀୟ ପାଦରେ ଟେନ୍ ଆଉ କଟ୍ ପଜିଟିଭ ହେବ ଏବଂ ଚତୁର୍ଥ ପାଦରେ କସ୍ ଆଉ ସେକ୍ ପଜିଟିଭ ହେବ। ଠିକ ଅଛି, ଓକେ। ତାପରେ ଏଇ ତ ଗୋଟେ ଜିନିଷ ମନେ ରହିଲା। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ବି ତମକୁ 90 ଡିଗ୍ରୀ ର ଗୋଟେ ଅଡ ମଲ୍ଟିପଲ ଦିଆହେଇଛି, ମାନେ ଅଡ ମଲ୍ଟିପଲ ମାନେ ଅଯୁଗ୍ମ ସଂଖ୍ୟାର ଗୁଣନୀୟକ, ମାନେ 90 ଡିଗ୍ରୀ ଗୁଣନ 1 ହେଇଗଲା କିମ୍ବା 90 ଡିଗ୍ରୀ ଗୁଣନ 3 ହେଇଗଲା, ରାଇଟ୍? ଇଏ ତମର ଅଯୁଗ୍ମ ସଂଖ୍ୟା ସହିତ ଗୁଣନ ହେଇଗଲା। ଏବଂ 90 ଡିଗ୍ରୀର ଯୁଗ୍ମ ଗୁଣିତକ ମନେକର, ମାନେ 90 ଡିଗ୍ରୀ ଗୁଣନ 2 ହେଇଗଲା କିମ୍ବା 90 ଡିଗ୍ରୀ ଗୁଣନ 4 ହେଇଗଲା। ତ ଯେତେବେଳେ ତମର ଅଯୁଗ୍ମ ଗୁଣିତକ ଆସିବ, ତାହେଲେ ତମର ଅନୁପାତ ଚେଞ୍ଜ ହବ, ବଟ୍ ଯେତେବେଳେ ତମର ଯୁଗ୍ମ ଗୁଣିତକ ଆସିବ, ଅନୁପାତ ଚେଞ୍ଜ ହବ ନାହିଁ। 90 ଡିଗ୍ରୀ ଗୁଣନ 1 ମାନେ ତମର 90 ଡିଗ୍ରୀ ହେଇଗଲା ଏବଂ 90 ଡିଗ୍ରୀ ଗୁଣନ 3 ମାନେ ତମର 270 ଡିଗ୍ରୀ ହେଇଗଲା। ତ ଏଠି ଯଦି ସାଇନ୍ ର 90 ଡିଗ୍ରୀ ସାଙ୍ଗରେ କିଛି ରିଲେସନ ଅଛି, ଆଗକୁ ବୁଝା ପଡିବ। ଯେମିତି କି ମନେକର ମୁଁ sine 90 degree minus theta ଲେଖିବାକୁ ଚାହୁଁଛି କିମ୍ବା sine 90 degree plus theta ଲେଖିବାକୁ ଚାହୁଁଛି, ରାଇଟ୍? ତ ଏଇଟା ଆମେ 90 ଡିଗ୍ରୀ ସାଙ୍ଗରେ ବାହାର କରୁଛେ। ତାହେଲେ ଏବେ ଏ ସାଇନ୍ କୁ ଓଲଟେଇକି ଆମକୁ ଲେଖିବାକୁ ପଡିବ। ସାଇନ୍ ଥିଲେ କସ୍ ଲେଖିବା, ଟେନ୍ ଥିଲେ କଟ୍ ଲେଖିବା, ସେକ୍ ଥିଲେ କୋସେକ୍ ଲେଖିବା, ରାଇଟ୍? କିନ୍ତୁ ଯଦି ଯୁଗ୍ମ ଗୁଣିତକ ଅଛି, ମାନେ 90 ଗୁଣନ 2 180 ଡିଗ୍ରୀ ଅଛି କିମ୍ବା 360 ଡିଗ୍ରୀ ଅଛି, ମାନେ ଯଦି ଆମକୁ କୁହାହେଇଛି sine 180 degree minus theta ଲେଖିବାର ଅଛି କିମ୍ବା sine 180 degree plus theta ଲେଖିବାର ଅଛି, ତାହେଲେ ଏଇ ଜାଗାରେ ଆମେ ତମର ଅନୁପାତ ଚେଞ୍ଜ କରିପାରିବା ନାହିଁ। ମାନେ ସାଇନ୍ କୁ ସାଇନ୍ ଲେଖିବା, କସ୍ କୁ କସ୍ ଲେଖିବା। ଠିକ ଅଛି? ତ ଫର୍ଷ୍ଟ ଆମକୁ ଦେଖିବାର ଅଛି ଏଇ ଯୋଉ ରେସିଓଟା କୋଉ ପାଦରେ ଅଛି। ଯୋଉ ପାଦରେ ରହିବ, ସେଇ ପାଦରେ ସେଇ ଭ୍ୟାଲ୍ୟୁଜ ହିଁ ପଜିଟିଭ ହେବ। ଯେମିତିକି ଦ୍ୱିତୀୟ ପାଦରେ ରହିଲେ ସାଇନ୍ ଆଉ କୋସେକ୍ ପଜିଟିଭ ହେବ ଏବଂ ବାକି ସବୁ ନେଗେଟିଭ। ଠିକ ସେମିତି ତୃତୀୟ ପାଦରେ ରହିଲେ ଟେନ୍ ଆଉ କଟ୍ ପଜିଟିଭ ହେବେ, ବାକି ସବୁ ନେଗେଟିଭ। ଚତୁର୍ଥ ପାଦରେ ରହିଲେ କସ୍ ଆଉ ସେକ୍ ପଜିଟିଭ ହେବେ, ବାକି ସବୁ ନେଗେଟିଭ। ବଟ୍ ଯଦି ପ୍ରଥମ ପାଦରେ ଅଛି, ତାହେଲେ ଏଇଠି ସମସ୍ତ ରେସିଓ ଗୁଡା ପଜିଟିଭ ହେବ। ଇଏ ଗୋଟେ କଥା। ଏବଂ ଯଦି ତମର 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ଅଛି, 90 ଡିଗ୍ରୀର ଅଯୁଗ୍ମ ଗୁଣିତକ ଅଛି, ତାହେଲେ ରେସିଓଟା ଚେଞ୍ଜ ହବ। ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ଟେନ୍ ଥିଲେ କଟ୍, କଟ୍ ଥିଲେ ଟେନ୍, ଏମିତି, ରାଇଟ୍? କିନ୍ତୁ ଯଦି 180 ଡିଗ୍ରୀ ସାଙ୍ଗରେ ତାର ରିଲେସନ ଅଛି, ତାହେଲେ ତମର ରେସିଓ ବା ଅନୁପାତ ଚେଞ୍ଜ ହବ ନାହିଁ। ସାଇନ୍ ଟା ସାଇନ୍ ରହିବ, କସ୍ ଟା କସ୍ ରହିବ। ଏ ଦିଟା ଜିନିଷକୁ ୟୁଜ କରିକି ଏବେ ଆମେ ଫର୍ମୁଲା ନିଜେ ଡେରାଇଭ କରିପାରିବା, ରାଇଟ୍? ତ ଫର୍ଷ୍ଟ ଆମେ ଦେଖିବା sine 90 degree minus theta ପାଇଁ, right? Sine 90 degree minus theta ମାନେ ଇଏ ତମର କୋଉ ପାଦରେ ରହିଲା? ପ୍ରଥମ ପାଦରେ ରହିଲା, ରାଇଟ୍? ପ୍ରଥମ ପାଦରେ ଯଦି ରହିଲା, ତାହେଲେ ଏଇଠି ଅଲ୍, ପ୍ରଥମ ପାଦରେ ସମସ୍ତେ ପଜିଟିଭ ହଉଥିଲେ ନା ନାଇଁ? ଏଠି ଅଲ୍ ପଜିଟିଭ ଥିଲେ, ନେଗେଟିଭ କେହି ବି ହବନି, ସମସ୍ତେ ପଜିଟିଭ ହେବେ, ରାଇଟ୍? 90 ଡିଗ୍ରୀ ମାଇନସ ଥିଟା ପାଇଁ ମାନେ ପ୍ରଥମ ପାଦ ପାଇଁ ସବୁ ରେସିଓ ଗୁଡା ପଜିଟିଭ ହେବ। ଅଯୁଗ୍ମ ଗୁଣିତକ ଯେହେତୁ ଅଛି, ତାହେଲେ ଆମକୁ ଏଇ ଯୋଉ ସାଇନ୍ ଥିଲେ କସ୍ ଲେଖିବା, କସ୍ ଥିଲେ ସାଇନ୍ ଲେଖିବା, ଦିଟା ଜିନିଷ ହେଇଗଲା। ପ୍ରଥମ ପାଦ ଯେହେତୁ ସମସ୍ତେ ପଜିଟିଭ ହେବେ ଏବଂ ଯେହେତୁ 90 ଡିଗ୍ରୀ ଅଛି, ଅଯୁଗ୍ମ ଗୁଣିତକ 90 ଡିଗ୍ରୀର, ତ ସେଥିପାଇଁ ଆମେ ସାଇନ୍ ସବୁ ଗୁଡା ଅନୁପାତକୁ ଚେଞ୍ଜ କରି କରି ଲେଖିବା, ରାଇଟ୍? ଏ ଦିଟା ଜିନିଷ ମନେ ରଖିକି ଆମେ ତମର ସବୁ ଭ୍ୟାଲ୍ୟୁ ମନେ କାଢି ପାରିବା। ଯେମିତି sine 90 degree minus theta positive ତ ହେବେ ସମସ୍ତେ, ସାଇନ୍ କୁ ଆମେ କଣ କରିବା? କସ୍ ଥିଟା ଲେଖିପାରିବା, ରାଇଟ୍? ତ ସାଇନ୍ 90 ଡିଗ୍ରୀ ମାଇନସ ଥିଟାର ଭ୍ୟାଲ୍ୟୁ ହେଇଗଲା ତମର କସ୍ ଥିଟା। ଠିକ ସେମିତି cos 90 degree minus ଥିଟାର ଭ୍ୟାଲ୍ୟୁ କେତେ ହେଇଯିବ? Sine theta. ସବୁ ଚେଞ୍ଜ କରି କରି ଲେଖିବାର ଅଛି ଏବଂ ଯେହେତୁ ପ୍ରଥମ ପାଦ ତ ସମସ୍ତେ ପଜିଟିଭ, ଏଠି ନେଗେଟିଭ ର ଝଞ୍ଝଟ ହିଁ ନାହିଁ। ତାପରେ tan 90 degree minus theta ମାନେ Cot theta ହେଇଯିବ। Cot 90 degree minus theta ହେଇଗଲା ତମର tan theta, sec 90 degree minus theta ହେଇଗଲା cosec theta ଏବଂ cosec 90 degree minus theta ହେଇଗଲା ତମର sec theta। ଠିକ ଅଛି। ନେକ୍ସଟ ଆମେ ଦେଖିବା 90 ଡିଗ୍ରୀ ପ୍ଲସ୍ ଥିଟା ପାଇଁ। 90 ଡିଗ୍ରୀ ପ୍ଲସ୍ ଥିଟା ପାଇଁ ଇଏ ତମର ଦ୍ୱିତୀୟ ପାଦକୁ ଆସିଲା ନା ନାହିଁ? 90 ଡିଗ୍ରୀ, ଏଇଠୁ ଏତିକି 90 ଡିଗ୍ରୀ ଏବଂ ତାଠୁ ଥିଟା ଅଧିକ, ମାନେ ଏଇଟା ତମର ଦ୍ୱିତୀୟ ପାଦରେ ରହିବ ନା ନାହିଁ? ତ ଇଏ ରହିଗଲା ତମର ଦ୍ୱିତୀୟ ପାଦରେ। ଦ୍ୱିତୀୟ ପାଦରେ କିଏ କିଏ ପଜିଟିଭ ହୁଅନ୍ତି ନା ସାଇନ୍ ଏବଂ cosec. All student take coffee. Student ଆସିଗଲା ତମର ସାଇନ୍ ଆଉ କୋସେକ୍। ତ ସାଇନ୍ ଆଉ କୋସେକ୍ ଛଡା ବାକି ସମସ୍ତେ ନେଗେଟିଭ ହେବେ, ଠିକ ଅଛି। ଏବଂ ଯେହେତୁ 90 ଡିଗ୍ରୀ, ତ ଆମକୁ ସବୁ ରେସିଓ ଚେଞ୍ଜ କରିବାକୁ ପଡିବ। ସାଇନ୍ ଥିଲେ କସ୍ ଲେଖିବା, କସ୍ ଥିଲେ ସାଇନ୍ ଲେଖିବା, ରାଇଟ୍? ସାଇନ୍ ଆଉ କୋସେକ୍ ପଜିଟିଭ ହେବେ ଯେହେତୁ ଦ୍ୱିତୀୟ ପାଦରେ ଅଛି ଏବଂ 90 ଡିଗ୍ରୀ ସହିତ ଯେହେତୁ ରିଲେସନ ଅଛି, ତ ଆମକୁ ସବୁ ରେସିଓ ଗୁଡା ଚେଞ୍ଜ କରି କରି ଲେଖିବାକୁ ପଡିବ, ଠିକ ଅଛି। ତ ଫର୍ଷ୍ଟ ଆମେ ଲେଖିବା sin 90 degree plus theta ପାଇଁ। Sin 90 degree plus theta, sin ତ ପଜିଟିଭ ହବ, ତ ସେଥିପାଇଁ ଇଏ ୟାର ଭ୍ୟାଲ୍ୟୁ ହେଇଗଲା ତମର cos theta। ଠିକ ସେମିତି cosec 90 degree plus theta ର ଭ୍ୟାଲ୍ୟୁ ମଧ୍ୟ କେତେ ହେଇଯିବ ଏଠି? ତ sec theta। ଏ ଦିଟା ତମର ପଜିଟିଭ ହେଇଗଲେ। Sin 90 degree plus theta cos theta ଏବଂ cosec 90 degree plus theta ହେଇଗଲା ତମର sec theta। ବାକି ସବୁ ଭ୍ୟାଲ୍ୟୁ ନେଗେଟିଭ ହେବା ଏବଂ ତା ସହିତ ଅନୁପାତକୁ ଆମେ ବଦଳେଇ ବଦଳେଇ ଲେଖିବା। Cos 90 degree plus theta ର ଭ୍ୟାଲ୍ୟୁ କେମିତି ହେଇଯିବ? ମାଇନସ sin theta ହବ, ରାଇଟ୍? ଠିକ ସେମିତି tan 90 degree plus theta, tan କୁ ଉଲ୍ଟେଇବା with a negative sign, ଇଏ ହେଇଗଲା ତମର ମାଇନସ cot theta। Cot କୁ ଉଲ୍ଟେଇବା with a negative sign, ମାନେ minus tan theta। Sec 90 degree plus theta ମାନେ ହେଇଯିବ ତମର minus cosec theta। I hope ଏତିକି ଯାଏଁ ସମସ୍ତଙ୍କୁ ବୁଝା ପଡିଗଲା। ଏତିକି ଯଦି ବୁଝା ପଡୁଛି, ତାହେଲେ ବାକି ସବୁ ବି ଆମେ ଇଜିଲି ଲେଖିପାରିବା। 180 degree minus theta, 180 degree ମାନେ ଏଇଠୁ ଏତିକି ଯାଏ, ତାଠୁ ଟିକେ କମ, ମାନେ କୋଉ ପାଦରେ ରହିବ? ଇଏ ମଧ୍ୟ ତମର ଦ୍ୱିତୀୟ ପାଦରେ ରହିବ, ରାଇଟ୍? ଦ୍ୱିତୀୟ ପାଦ ମାନେ ଏଗେନ ତମର କିଏ କିଏ ପଜିଟିଭ ହେବେ? ସାଇନ୍ ପଜିଟିଭ ହେବେ ଏବଂ କୋସେକ୍ ପଜିଟିଭ ହେବେ। ବଟ୍ ଏଇଠି ଟ୍ୱିଷ୍ଟ କଣ ଯେ ଆମକୁ 180 ଡିଗ୍ରୀ ସାଙ୍ଗରେ ରିଲେସନ ଦେଖିବାର ଅଛି। 180 ଡିଗ୍ରୀ ମାନେ ତମର 90 ଡିଗ୍ରୀ ଗୁଣନ 2, ଯୁଗ୍ମ ଗୁଣିତକ। ଯୁଗ୍ମ ଗୁଣିତକ ହେଲେ ଆମେ ରେସିଓ ଚେଞ୍ଜ କରିବା ନାହିଁ। ସାଇନ୍ ଥିଲେ ସାଇନ୍ ଲେଖିବ, କୋସେକ୍ ଥିଲେ କୋସେକ୍, କସ୍ ଥିଲେ କସ୍, ଟ୍ୟାନ୍ ଥିଲେ ଟ୍ୟାନ୍, କଟ୍ ଥିଲେ କଟ୍, ରାଇଟ୍? ତ ଆମକୁ ଏଇଠି ରେସିଓ ଚେଞ୍ଜ କରିବାର ନାହିଁ, ଖାଲି କିଏ କିଏ ନେଗେଟିଭ ହେବେ ସେଇଟା ଦେଖିବାର ଅଛି। କିଏ କିଏ ନେଗେଟିଭ ହେବେ? ସାଇନ୍ ଆଉ କୋସେକ୍ ଛାଡିକି ସମସ୍ତେ ନେଗେଟିଭ ହେଇଯିବେ। ତ ଏଇଠି ଆମେ ଲେଖିଦେବା sin 180 degree minus theta। 180 degree ଯେହେତୁ ଅଛି, ଆମେ ସାଇନ୍ ହିଁ ଲେଖିବା ଏବଂ ସାଇନ୍ ତ ଦ୍ୱିତୀୟ ପାଦରେ ପଜିଟିଭ, ତ ୟାର ଭ୍ୟାଲୁ ହେଇଯିବ ସାଇନ୍ ଥିଟା, ରାଇଟ୍? ଠିକ ସେମିତି cosec 180 degree minus theta, ଇଏ ବି ପଜିଟିଭ, ରେସିଓ ଚେଞ୍ଜ ହବ ନାହିଁ, ତ ଇଏ ହେଇଗଲା ତମର କୋସେକ୍ ଥିଟା। ବାକି ସମସ୍ତେ ନେଗେଟିଭ ନେଗେଟିଭ ହେଇଯିବେ ଏବଂ ରେସିଓ ଚେଞ୍ଜ ହବ ନାହିଁ। ତ cos 180 degree minus theta ହେଇଯିବ ତମର minus cos theta, tan 180 degree minus theta ହେଇଯିବ ତମର minus tan theta, cot 180 degree minus theta minus cot theta ଏବଂ sec 180 minus theta ହେଇଯିବ ତମର minus sec theta। I hope ସମସ୍ତଙ୍କୁ ବୁଝା ପଡୁଛି। ତ ବୁକ୍ ରେ ଆମକୁ ଏତିକି ଯାଏଁ ଦିଆହେଇଛି, ବଟ୍ ଯେହେତୁ ଆମେ କରି କରି ଚାଲିଛେ, ବସ୍ ଏଠି ତମକୁ ଦିଟା ଜିନିଷ ଦେଖିବାର ଅଛି, କୋଉ ପାଦରେ ରହୁଛି ଏବଂ ଯୁଗ୍ମ ନା ଅଯୁଗ୍ମ ଗୁଣିତକ, ରାଇଟ୍? ତ ସେଥିପାଇଁ ମୁଁ ଏଠି ସବୁ କରଉଛି। ଯଦି ତମକୁ କରିବାର ନାହିଁ, ତାହେଲେ ତମେ ସ୍କିପ୍ କରିକି ଆଗକୁ ଦେଖିପାରିବ, ରାଇଟ୍? ତ ନେକ୍ସଟ ଆମେ ଦେଖିବା 180 ଡିଗ୍ରୀ ପ୍ଲସ୍ ଥିଟା ପାଇଁ। 180 ଡିଗ୍ରୀ ପ୍ଲସ୍ ଥିଟା ମାନେ 180 ଡିଗ୍ରୀରୁ ଟିକେ ଅଧିକ, ମାନେ ତମର ଏଇଠି ଆସିବ ତୃତୀୟ ପାଦ। ତୃତୀୟ ପାଦରେ କିଏ କିଏ ପଜିଟିଭ ନା tan positive ଏବଂ cot positive, ବାକି ସବୁ ଗୁଡା ନେଗେଟିଭ ହେଇଯିବେ। ଏବଂ ଯେହେତୁ 180 ଡିଗ୍ରୀ ସାଙ୍ଗରେ ରିଲେସନ ଅଛି, ମାନେ 90 ଡିଗ୍ରୀର ଯୁଗ୍ମ ଗୁଣିତକ, ତାହେଲେ ଅନୁପାତ ଗୁଡା ଚେଞ୍ଜ ହବ ନାହିଁ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟ୍ୟାନ୍ ଥିଲେ ଟ୍ୟାନ୍, କଟ୍ ଥିଲେ କଟ୍, ରାଇଟ୍? ତ ତାକୁ ଦିଟା ଜିନିଷକୁ ୟୁଜ କରିକି ଆମେ ଲେଖିବା। ଫର୍ଷ୍ଟ ଆମେ ଲେଖିବା tan 180 degree plus theta ପାଇଁ। ତ ଯେହେତୁ tan 180 degree plus theta ଅଛି, ରାଇଟ୍, ତୃତୀୟ ପାଦରେ ରହିଲା ଏବଂ ରେସିଓ ଚେଞ୍ଜ ହବ ନାହିଁ, ତ ଇଏ ହେଇଯିବ ତମର tan theta। ଠିକ ସେମିତି cot 180 degree plus theta ମଧ୍ୟ କେତେ ହେଇଯିବ ତମର? Cot theta। But ବାକି ସବୁ ନେଗେଟିଭ ହେବ ଏବଂ ରେସିଓ ଚେଞ୍ଜ ହବ ନାହିଁ। ତ sin 180 degree plus theta ହେଇଯିବ ତମର minus sin theta, cos 180 degree plus theta ହେଇଯିବ ତମର minus cos theta, sec 180 degree plus theta ହେଇଯିବ ତମର ମାଇନସ sec theta ଏବଂ cosec 180 degree plus theta ହେଇଯିବ ତମର ମାଇନସ cosec theta। ଠିକ ଅଛି। ନେକ୍ସଟ ଆମେ ଦେଖିବା 270 ଡିଗ୍ରୀ ମାଇନସ ଥିଟା ପାଇଁ। 270 degree minus theta, 270 degree ରୁ ଥିଟା କମ, ଏଇଠୁ ଏତିକି ଯାଏଁ 270 ଡିଗ୍ରୀ, ତ ୟାଠୁ ଟିକେ କମ, ମାନେ ଇଏ ମଧ୍ୟ କୋଉ ପାଦରେ ରହିବ? ତୃତୀୟ ପାଦରେ ରହିବ। ଏଗେନ ତମର କିଏ କିଏ ପଜିଟିଭ ହେବେ? Tan positive ଏବଂ cot positive। But ଯେହେତୁ ଏଠି 270 ଡିଗ୍ରୀ ଅଛି, ମାନେ 90 ଡିଗ୍ରୀ ଗୁଣନ 3, ଅଯୁଗ୍ମ ଗୁଣିତକ, ଅଯୁଗ୍ମ ଗୁଣିତରେ ତମର ରେସିଓ ମାନେ ସବୁବେଳେ ଚେଞ୍ଜ ହୁଅନ୍ତି, ରାଇଟ୍? Tan ଥିଲେ cot ହେବ, cot ଥିଲେ tan ହେବ। ତ tan 270 degree minus theta ପାଇଁ tan ଟା ତ ଯେହେତୁ ପଜିଟିଭ ହେବ ଏବଂ ରେସିଓକୁ ମୁଁ ଚେଞ୍ଜ କରିବି, ତ ଇଏ ହେଇଯିବ ତମର cot theta।
ଏବଂ cot 270 degree minus theta ହେଇଯିବ ତମର tan theta। ଏ ଦିଟା ପଜିଟିଭ, ବାକି ସବୁ ନେଗେଟିଭ ହେବେ, ବଟ୍ ସାଇମଲଟେନିୟସଲି ଆମକୁ ରେସିଓ ଚେଞ୍ଜ କରି କରି ଲେଖିବାର ଅଛି। ତ sin 270 degree minus theta, negative sign ତ ହବ, ତା ସାଙ୍ଗରେ ରେସିଓ ଚେଞ୍ଜ କରିବା। ତ ଇଏ ହେଇଯିବ ତମର minus cos theta। Cos 270 minus theta ହେଇଯିବ ତମର minus sin theta। Sec 270 degree minus theta ହେଇଯିବ ତମର ମାଇନସ୍ cosec theta ଏବଂ cosec 270 degree minus theta ହେଇଯିବ ତମର minus sec theta। Easy। Next ଆମେ ଦେଖିବା 270 degree plus theta ପାଇଁ। 270 degree plus theta ମାନେ ଅବଭିୟସଲି ଇଏ ତମର 270 ଡିଗ୍ରୀ ଏଇଠୁ ଏତିକି ଯାଏ, ତାଠୁ ଟିକେ ଅଧିକ, ମାନେ ଚତୁର୍ଥ ପାଦରେ ରହିବ। ଚତୁର୍ଥ ପାଦରେ କିଏ କିଏ ପଜିଟିଭ ନା ତମର cos ଏବଂ sec। ବଟ୍ ଯେହେତୁ 270 ଡିଗ୍ରୀ ଅଛି, ମାନେ 90 ଡିଗ୍ରୀ ଗୁଣନ 3 ଅଯୁଗ୍ମ ଗୁଣିତକ, ତ ସାଇମଲଟେନିୟସଲି ଆମକୁ ରେସିଓ ଗୁଡା ଚେଞ୍ଜ କରି କରି ଲେଖିବାକୁ ପଡିବ। ଯୋଉଟା ପଜିଟିଭ ସେଇଟା ମୁଁ ଆଗ ଲେଖି ନଉଛି, cos ଏବଂ sec positive. ତ cos କୁ ଚେଞ୍ଜ କରିକି ଆମେ sin ଲେଖି ନେବା। ଇଏ ହେଇଗଲା ତମର sin theta ଏବଂ sec 270 degree plus theta ହେଇଯିବ ତମର cosec theta। ବାକି ସବୁ ନେଗେଟିଭ ହେବ ଏବଂ ରେସିଓ ଚେଞ୍ଜ ହେବ। ତ sin 270 minus theta ହେଇଯିବ ତମର ମାଇନସ୍ cos theta। ତ ଇଏ ହେଇଗଲା ତମର minus cot theta। Cot 270 plus theta minus tan theta। Cosec 270 plus theta ହେଇଯିବ ତମର ମାଇନସ୍ sec theta, right? ତ I Hope ଏବେ ତମମାନଙ୍କୁ ଆଇଡିଆ ତ ଆସିଯାଇଥିବ। ତ 360 degree minus theta, 360 degree minus 360 degree ଅଛି, ତ 90 ଡିଗ୍ରୀ ଗୁଣନ 4, ମାନେ ଯୁଗ୍ମ ଗୁଣିତକ ହେଲା। ଯୁଗ୍ମ ଗୁଣିତକ ପାଇଁ ଆମକୁ ରେସିଓ ଚେଞ୍ଜ କରିବାର ନାହିଁ, ରାଇଟ୍? 360 degree minus theta ମାନେ ଇଏ ତମର ଫୋର୍ଥ କ୍ୱାଡ୍ରାଣ୍ଟ ବା ଚତୁର୍ଥ ପାଦରେ ରହିବ। ଚତୁର୍ଥ ପାଦରେ ଏଗେନ୍ ତମର cos positive ଏବଂ sec positive, ବସ୍ ଆମକୁ ରେସିଓ ଚେଞ୍ଜ କରିବାର ନାହିଁ, ରାଇଟ୍? ତ ଯୋଉଟା positive, cos 360 minus theta, ଇଏ ହେଇଯିବ ତମର, ଇଏ ହେଇଯିବ ଇଏ ତମର cos theta ଏବଂ sec ଇଏ ବି ହେଇଯିବ ତମର sec theta। ବାକି ସବୁ ଗୁଡା ନେଗେଟିଭ ଏବଂ ରେସିଓ ଚେଞ୍ଜ ହବ ନାହିଁ। ଇଏ ହେଇଗଲା minus sin theta minus tan theta equals to minus cot theta equals to minus cosec theta, right? Next 360 degree plus theta, ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା, ତମେ ଏଇଟା ଲେଖିନେବ, ରାଇଟ୍? ତ ଯଦି ଭାବିନିଅ ତମର ଥିଟାଟା 180, 120 ଡିଗ୍ରୀ ଦିଆହେଇଛି, ତ ଆମକୁ sin 120 ଡିଗ୍ରୀ ର ଭ୍ୟାଲ୍ୟୁ କାଢିବାର ଅଛି, ରାଇଟ୍? ତ ଯୋଉ ଆମେ ASTC ନିୟମ ପଢିଲେ, ତାକୁ ୟୁଜ କରିକି ଆମେ ଏଇଟା କିପରି ବାହାର କରିପାରିବା? ଦେଖ, sin 120 ଡିଗ୍ରୀକୁ ତମେ sin 90 degree plus 30 degree ତ ଲେଖିପାରିବ, ରାଇଟ୍? 90 plus 30, 120 degree। କିମ୍ବା ୟାକୁ ଆମେ sin 180 degree minus 60 degree ମଧ୍ୟ ଲେଖିପାରିବା, ରାଇଟ୍? ତ ଫର୍ଷ୍ଟ ତ ତମର କାହା ସାଙ୍ଗରେ ରିଜେମ୍ବଲେନ୍ସ କରୁଛି ନା sin 90 degree plus theta ସାଙ୍ଗରେ। Sin 90 degree plus theta ସାଙ୍ଗରେ ଆମେ ୟାକୁ କମ୍ପେୟାର କରିପାରିବା ନା ନାହିଁ? ତ ଯୋଉଠି ତମର ଥିଟାଟା ହେଇଯିବ 30 ଡିଗ୍ରୀ, ତ sin 90 plus theta ମାନେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ sin positive ହୁଏ, ବଟ୍ ଯେହେତୁ 90 ଡିଗ୍ରୀ ସାଙ୍ଗରେ ରିଲେସନ ଅଛି, ଆମକୁ ରେସିଓ ଚେଞ୍ଜ କରିବାକୁ ପଡିବ। ତ sin 90 plus ଥିଟାର ଭ୍ୟାଲ୍ୟୁ ହେଇଯାଏ ତମର cos ଥିଟାର ଭ୍ୟାଲ୍ୟୁ ସାଙ୍ଗରେ ସମାନ। ତ sin 90 plus 30 ର ଭ୍ୟାଲ୍ୟୁ ହେଇଗଲା ତମର cos 30 ର ଭ୍ୟାଲ୍ୟୁ ସାଙ୍ଗରେ ସମାନ। ତ ଏଇଟା ମୁଁ ଏକ୍ସପ୍ଲେନ କରୁଛି, ସେଥିପାଇଁ ଟାଇମ ଲାଗୁଛି, ବଟ୍ ୱାନ୍ସ ତମେ ଏ କନସେପ୍ଟ ବୁଝିଗଲ, ତାହେଲେ easily within just a second ତମେ ୟାର ଆନ୍ସର କାଢିପାରିବ। ତ cos 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା √3/2। 0ରୁ 90 ଡିଗ୍ରୀର ଭ୍ୟାଲ୍ୟୁ ଆମକୁ ମନେ ଅଛି, ତ ସେଇ ହିସାବରେ cos 30 ଡିଗ୍ରୀର ଭ୍ୟାଲ୍ୟୁ ହେଇଗଲା ତମର √3/2। କିମ୍ବା ତମେ ୟାକୁ sin 180 minus ଥିଟାରେ ମଧ୍ୟ ଲେଖିପାରିବ। Sin 180 degree minus theta, 180 ଅଛି, 180 ଯେହେତୁ ଅଛି, ତ sin ଟା sin ହିଁ ରହିବ, ବଟ୍ 180 ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପୁଣି ଦ୍ୱିତୀୟ ପାଦରେ ରହୁଛି, ତ ଦ୍ୱିତୀୟ ପାଦରେ sin positive, ତ ଇଏ ପଜିଟିଭ ହେଲା, ତ ଇଏ ହେଇଗଲା ତମର sin 60 ସାଙ୍ଗରେ ସମାନ। Sin 180 minus theta sin theta ହୁଏ, ତ sin 60 degree, sin 60 ଡିଗ୍ରୀର ଭ୍ୟାଲ୍ୟୁ ମଧ୍ୟ √3/2। ତ ଯଦି ଆମେ ଏପରି ବାହାର କରୁଛେ, ତ ଦିଟା ଯାକ କରେକ୍ଟ we, ତମେ ଦିଟା ଯାକ ୱେରୁ ତମେ ଆନ୍ସର କାଢି ପାରିବ। ଠିକ ସେମିତି cos 120 ପାଇଁ ମଧ୍ୟ ଆମେ ବାହାର କରିପାରିବା। ଭାବିନିଅ କି cos 120 କୁ ଆମେ cos 90 degree plus 30 degree ଲେଖିଦେଲେ। ତ ଦ୍ୱିତୀୟ ପାଦରେ ତମର, ଆଚ୍ଛା, 90 ଡିଗ୍ରୀ ଅଛି, ତ cos ଟା ହେଇଯିବ ତମର sin ଏବଂ ଦ୍ୱିତୀୟ ପାଦରେ କିନ୍ତୁ cos ଟା ନେଗେଟିଭ ହୁଏ, ରାଇଟ୍? ତ ଇଏ ହେଇଗଲା ତମର ମାଇନସ୍ sin theta ମାନେ ମାଇନସ୍ sin 30 degree. ତ sin 30 ର ଭ୍ୟାଲ୍ୟୁ ହେଇଯାଏ ତମର 1/2, ତ ୟାର ଭ୍ୟାଲ୍ୟୁ ହେଇଗଲା ମାଇନସ୍ 1/2। ଠିକ ସେମିତି ୟାକୁ ଆମେ cos 180 degree minus 60 degree ମଧ୍ୟ ଲେଖିପାରିବା। Cos 180 minus 60 degree ର ଭ୍ୟାଲ୍ୟୁ ପୁଣି ମାଇନସ୍ cos 60 degree ହବ ନା ନାହିଁ? କାହିଁକି ନା ୟାର ଭ୍ୟାଲ୍ୟୁ ହୁଏ ମାଇନସ୍ cos theta, right? ତ ଇଏ ହେଇଗଲା ତମର ଏଗେନ୍ ମାଇନସ୍ 1/2। ଠିକ ଅଛି, ଏପରି ତମେ କାଢି ପାରିବ। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା।
ଥିଟା ମନେକର ତମକୁ ଦିଆହେଇଛି 135 ଡିଗ୍ରୀ, ତ 135 ଡିଗ୍ରୀକୁ ତମେ 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ଲେଖିପାରିବ କିମ୍ବା 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ମଧ୍ୟ ଆମେ ଲେଖିପାରିବା, ରାଇଟ୍? ତ ଭାବିନିଅ କି ମତେ ସାଇନ୍ 135 ଡିଗ୍ରୀ କାଢିବାର ଅଛି। ତ ଇଏ ହେଇଗଲା ତମର ସାଇନ୍ 90 ପ୍ଲସ୍ 45 ଡିଗ୍ରୀ। ତ 90 ଯେହେତୁ ଅଛି, ରେସିଓ ଚେଞ୍ଜ ହେବ ଏବଂ 90 ଡିଗ୍ରୀ ପ୍ଲସ୍ ଥିଟା ଦ୍ୱିତୀୟ ପାଦ, ତ ଇଏ ହେଇଗଲା ତମର cos 45 degree. Cos 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ତମର 1 upon root 2, right? ଏମିତି ତମେ 135 ଡିଗ୍ରୀ ପାଇଁ ମଧ୍ୟ କାଢିପାରିବ। ନେକ୍ସଟ ଆମେ 150 ଡିଗ୍ରୀ ପାଇଁ ମଧ୍ୟ କାଢିପାରିବା। 150 ଡିଗ୍ରୀ ପାଇଁ ତମେ ୟାକୁ ଲେଖିପାରିବ 90 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ କିମ୍ବା ୟାକୁ ଆମେ ଲେଖିପାରିବା 180 degree minus 30 degree, right? ତ ସାଇନ୍ 150 ଡିଗ୍ରୀ ଯଦି ମୁଁ କାଢିବାକୁ ଚାହିଁବି, ଇଏ ହେଇଗଲା sine 90 degree plus 60 degree. 90 degree plus ମାନେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ସାଇନ୍ଟା ପଜିଟିଭ, ବଟ୍ ଏଇଠି ରେସିଓ ଚେଞ୍ଜ ହେବ। ତ ଇଏ ହେଇଗଲା ତମର cos 60 degree. Cos 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ତମର 1/2। ଠିକ ସେମିତି ସାଇନ୍ ୟାକୁ ଆମେ 180 degree minus 30 degree ଲେଖିଲେ ବି ସମାନ ଆନ୍ସର ଆସିବ। କିପରି ଦେଖ, sine 180 minus theta, again ତମର ସେକେଣ୍ଡ କ୍ୱାଡ୍ରାଣ୍ଟ, ବଟ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ପଜିଟିଭ ଏବଂ 180 ଡିଗ୍ରୀ ଯେହେତୁ ଅଛି, ସାଇନ୍ଟା ସାଇନ୍ ରହିବ। ଇଏ ହେଇଗଲା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ମଧ୍ୟ 1/2, ରାଇଟ୍? ତ ୟା ପରେ ଆମେ ଦେଖିବା କେତୋଟି ଇମ୍ପୋର୍ଟାଣ୍ଟ ରେଜଲ୍ଟ। ତ ଫର୍ଷ୍ଟ ରେଜଲ୍ଟ ହଉଛି sine theta into sec alpha equals to 1। ମାନେ ଏଇଠି ଯଦି ଆମେ ଏପରି ଦିଟା କୋଣ ନେବା, ଗୋଟେକୁ ଯଦି ମୁଁ ଥିଟା ନେଇଗଲି, ଆଉ ଗୋଟେ କୋଣ ଥିଟା ନ ହେଇକି ଆଲଫା ହଉ, ମାନେ ଅଲଗା ଗୋଟେ କୋଣ ହଉ, କିନ୍ତୁ ଥିଟା ଏବଂ ଆଲଫାର ଭ୍ୟାଲ୍ୟୁଟା ମିଶିକି ସବୁବେଳେ 90 ଡିଗ୍ରୀ ହବା କଥା, ରାଇଟ୍? ତ ଯଦି ତମର ଥିଟା ଏବଂ ଆଲଫାର ଭ୍ୟାଲ୍ୟୁ 90 ଡିଗ୍ରୀ ହଉଛି, ତାହେଲେ ସାଇନ୍ ଇଣ୍ଟୁ ସେକ୍ ର ଭ୍ୟାଲ୍ୟୁ ସବୁବେଳେ 1 ହୁଏ। ଏକ୍ସାମ୍ପଲ, ଯେମିତି ମୁଁ କହିଲି, ସାଇନ୍ ଥିଟା ଜାଗାରେ ଆମେ ନେଇଗଲେ 30 degree into sec alpha ଜାଗାରେ 60 ଡିଗ୍ରୀ ନେଇଗଲି। 30 ଏବଂ 60 ମିଶିଲେ 90 ହଉଛନ୍ତି। ତ ସାଇନ୍ 30 ଗୁଣନ ସେକ୍ 60 ର ଭ୍ୟାଲ୍ୟୁ ସବୁବେଳେ ତମକୁ 1 ଆସିବ, ରାଇଟ୍? ସେକେଣ୍ଡ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ତମର cos theta into cosec alpha equals to 1। ଯେମିତି ସାଇନ୍ ର ସେକ୍ ସାଙ୍ଗରେ 1 ହଉଛି, cos ଏବଂ cosec ଆଲଫା ମଧ୍ୟ 1। ଭେରିଫାଏ କରିପାରିବ, ଯେମିତି କି cos 30 degree into cosec 60 degree ଯଦି ଆମେ ନେଲେ, cos 30 ଡିଗ୍ରୀର ଭ୍ୟାଲ୍ୟୁ କେତେ? √3/2 into cosec 60 degree. Cosec 60 ଡିଗ୍ରୀର ଭ୍ୟାଲ୍ୟୁ ହଉଛି ତମର 2/√3। ତ ଏ ଦିଟା ଯାକ ପରସ୍ପର ବ୍ୟୁତ୍କ୍ରମ ହେଇଗଲେ ଏବଂ ଆନ୍ସର ଆସିଗଲା ତମର 1। ଠିକ ଅଛି? ତ ସେକେଣ୍ଡ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ତମର cos theta into cosec alpha equals to 1, provided ତମର theta ଏବଂ ଆଲଫା ମିଶିଲେ କେତେ ହଉଥିବାର କଥା? 90 ଡିଗ୍ରୀ। ଏମିତି ମନେ ରଖିପାରିବ, sin sec ଏବଂ cos cosec, S S ଏବଂ C C। Sin sec 1 ହେଉଛି, cos cosec ମଧ୍ୟ 1 ହୁଏ, ବଟ୍ ଯୋଉ ଦିଟା ଆଙ୍ଗେଲ ଆମେ ନେଇଛେ, ସେ ଦିଟା ମିଶିଲେ ତମର କେତେ ହେବା କଥା? 90 ଡିଗ୍ରୀ। ଥର୍ଡ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ତମର tan theta into cot alpha equals to 1। ଏଇଠି ମଧ୍ୟ ଥିଟା ଏବଂ ଆଲଫା ମିଶିଲେ କେତେ ହେବାର କଥା? 90 ଡିଗ୍ରୀ ହେବାର କଥା। ବସ୍, ଇଏ ତମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଜଲ୍ଟ। ଏଗେନ୍ ତମର ଯଦି ଦିଟା ଆଙ୍ଗେଲ ମିଶିଲେ 90 ଡିଗ୍ରୀ ହଉଛନ୍ତି, ଯେମିତି ଲାଷ୍ଟ ସ୍ଲାଇଡରେ ଆମେ ନେଇଥିଲେ ଥିଟା ଏବଂ ଆଲଫା, ଏଇଠି ମୁଁ ଏ ଆଉ ବି ନଉଛି। ଯଦି ତମର ଏ ଆଉ ବି ମିଶିଲେ 90 ଡିଗ୍ରୀ ହଉଛନ୍ତି, ତାହେଲେ ସାଇନ୍ ଏ ଆଉ କସ୍ ବି ମଧ୍ୟ ସେମ୍, tan ଏ ଏବଂ କଟ୍ ବି ମଧ୍ୟ ସେମ୍। ଠିକ ସେମିତି ଆମେ ଆଉ ଗୋଟେ ରିଲେସନ ବି ଲେଖିପାରିବା, sec A equals to cosec B ମଧ୍ୟ ଲେଖିପାରିବା, ପ୍ରୋଭାଇଡେଡ ତମର ଏ ଆଉ ବି ମିଶିଲେ ତମର 90 ଡିଗ୍ରୀ ହବା କଥା, ରାଇଟ୍? ଆଚ୍ଛା, ଏଇ ରିଲେସନ ଆସିଲା କୋଉଠୁ? ଯେମିତି ଆମେ ପ୍ରିଭିୟସ ସ୍ଲାଇଡରେ ପଢିଲେ ଯେ sin theta into sec alpha equals to 1 ହଉଥିଲା, ଥିଟା ଏବଂ ଆଲଫା ମିଶିଲେ ତମର 90 ଡିଗ୍ରୀ ହବା କଥା। ଏବେ ଏଇ ଥିଟା ଆଉ ଆଲଫା ଜାଗାରେ ମୁଁ ଏ ଆଉ ବି ନେଇଗଲି, sin A into sec B 1 ହେଇଯାଉଛି, ବଟ୍ କଣ୍ଡିସନରେ କଣ ଅଛି ନା ଏ ପ୍ଲସ୍ ବି ତମର 90 ଡିଗ୍ରୀ ହବା କଥା। ତ ୟାକୁ ଆମେ ଲେଖିପାରିବା sin A equals to 1 upon sec B ଲେଖିପାରିବା ନା ନାଇଁ? ତ 1 upon sec B ର ଅର୍ଥ ହଉଛି ତମର cos B। ଏଇଠୁ ଆସିଲା ତମର ଏଇ ରିଜଲ୍ଟ। ଏଇ ରିଜଲ୍ଟ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ, ଯୋଉଟା ତମର ଅନୁଶୀଳନୀରେ ବହୁତ ହି ଜ୍ୟାଦା ୟୁଜ ହେବ ଏବଂ ୟାକୁ ୟୁଜ କରିକି ଆମେ ବହୁତ ଜ୍ୟାଦା ସର୍ଟକଟ ରେ ବଡ ବଡ କ୍ୱେଶ୍ଚିନ୍ସ କୁ ସଲ୍ଭ କରିପାରିବା, ରାଇଟ୍? ତ ଏଇ ସ୍ଲାଇଡ ଏବଂ ୟାର ପ୍ରିଭିୟସ ସ୍ଲାଇଡ, ଏ ଦିଟା ସ୍ଲାଇଡ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଠି ତମର ଦିଟା ଆଙ୍ଗେଲ ମିଶିଲେ 90 ଡିଗ୍ରୀ ହଉଛନ୍ତି। ଏଇଠୁ ଆମେ ବହୁତ ସାରା ରିଲେସନ ସେମିତି କାଢି ପାରିବା ଏବଂ ୟାକୁ ୟୁଜ କରିକି କ୍ୱେଶ୍ଚିନ୍ସ ଇଜିଲି ସଲ୍ଭ କରିପାରିବା। ଆଚ୍ଛା, ୟାର ଅର୍ଥ କଣ? Sin A equals to cos B, A ଆଉ ବି ମିଶିଲେ 90 ଡିଗ୍ରୀ ହବା କଥା। ତ ଏଠି ମୁଁ ଲେଖିପାରିବି sin 30 ଡିଗ୍ରୀର ଭ୍ୟାଲ୍ୟୁ cos 60 ଡିଗ୍ରୀର ଭ୍ୟାଲ୍ୟୁ ସାଙ୍ଗେ ସମାନ ହଉଥିବ। ଠିକ ସେମିତି sin 60 ଡିଗ୍ରୀର ଭ୍ୟାଲ୍ୟୁଟା cos 30 ଡିଗ୍ରୀର ଭ୍ୟାଲ୍ୟୁ ସାଙ୍ଗରେ ସମାନ।
ଠିକ ସେମିତି sin 45 ଡିଗ୍ରୀର ଭ୍ୟାଲ୍ୟୁଟା cos 45 ଡିଗ୍ରୀର ଭ୍ୟାଲ୍ୟୁ ସାଙ୍ଗରେ ମଧ୍ୟ, sin ଆଉ cos ସମାନ ହେବେ ଯଦି a ଆଉ b ମିଶିଲେ ତମର 90 ଡିଗ୍ରୀ ହଉଛନ୍ତି। ଠିକ ସେମିତି tan ଆଉ cot ୟାଙ୍କର ବି ଯଦି ଆଙ୍ଗେଲ ମିଶିଲେ 90 ଡିଗ୍ରୀ ହଉଛନ୍ତି, ତାହେଲେ ଏମାନେ ବି ସେମ୍। Sec ଆଉ cosec ବି ସମାନ ଯଦି ଏ ଦିଟାର ଆଙ୍ଗେଲ ମିଶିଲେ 90 ଡିଗ୍ରୀ ହଉଛନ୍ତି। ତ I Hope ଏତିକି ସମସ୍ତଙ୍କୁ ବହୁତ ହି କ୍ଲିୟରଲି ବୁଝା ପଡିଛି। ନେକ୍ସଟ ଭିଡିଓରେ ଆମେ ତମର ବୁକରେ ଯେତେ ସାରା ଉଦାହରଣ ଦେଇଛି ତାକୁ କମ୍ପ୍ଲିଟ କରିବା। ଦେନ୍ ନେକ୍ସଟ ଭିଡିଓରେ ଆମେ ୟାର ଅନୁଶୀଳନୀକୁ ଡିସ୍କସନ କରିବା। So stay tuned for the next video.